ଯଦି ଆପଣ ମଧ୍ୟ ନିଜ ଗାଡ଼ି, ବାଇକ୍ କିମ୍ବା କାର୍ କାହାକୁ ଦେଉଛନ୍ତି, ତେବେ ଏହି ଭିଡ଼ିଓଟାକୁ ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଯଦି ଆପଣ ନିଜ ଯାନ କାହାକୁ ଦେଇଛନ୍ତି ଏବଂ ସେ ଯାନର କୌଣସି ପ୍ରକାର ଦୁର୍ଘଟଣା ହୋଇଯାଏ, ତେବେ ଆପଣ ମୋଟର ଭେହିକଲ ଆକ୍ଟ 1988 ଏବଂ IPC section 106 ଅନୁସାରେ ଆପଣଙ୍କ ବିରୋଧରେ ମାମଲା ଦାଖଲ କରାଯାଇପାରେ। ଏଥିରେ ଆପଣଙ୍କୁ ଶାସ୍ତି ଏବଂ ମଧ୍ୟ ହୋଇପାରେ। ସେଥିପାଇଁ ଏହି ଭିଡ଼ିଓଟାକୁ ସେମାନଙ୍କ ପାଖକୁ ନିଶ୍ଚୟ ପଠାନ୍ତୁ, ଯେଉଁମାନେ ବାରମ୍ବାର ଅନ୍ୟମାନଙ୍କୁ ଗାଡ଼ି ଧାର ଦେଉଛନ୍ତି ବା ସେମାନେ ମାଗିଲେ ଦେଇ ଦେଉଛନ୍ତି। ଏହା ଆପଣଙ୍କ ସମସ୍ତ ବନ୍ଧୁ ବା ଆତ୍ମୀୟ ସ୍ୱଜନମାନଙ୍କୁ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଭୁଲ କରି ମଧ୍ୟ ଯେପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ଲୋକଟି ଭଲ ଭାବରେ ଜାଣିନାହାନ୍ତି କିମ୍ବା ପରିଚୟ ନାହିଁ, ସେ ପର୍ଯ୍ୟନ୍ତ ନିଜ ଯାନ କାହାକୁ ଦିଅନ୍ତୁ ନାହିଁ। ନିଜେ ଆପଣ ଏକ ବଡ଼ ଆଇନ ପଞ୍ଝାରେ ବା ତାର ପଞ୍ଝାରେ ପଡ଼ି ବି ପାରନ୍ତି। ଏପରିକି ଅଧିକ ସେଟିଂ ପାଇଁ ଏବଂ ଉପଯୋଗୀ ସୂଚନାମୂଳକ ଭିଡ଼ିଓ ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ଫଲୋ କରି ରଖନ୍ତୁ। ସମୟ ସମୟ ମଧ୍ୟରେ ଆପଣଙ୍କୁ ଏଇଭଳି ଆଲର୍ଟ ଦେଇକି ମୁଁ ସୂଚିତ କରିଦେଇଥାଏ। ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ ଯଦି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।